କେନ୍ଦୁଝର ବନ ବିଭାଗ ନିକଟରେ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସୋସିଓଲୋଜିଷ୍ଟ ପଦବୀ ପୂରଣ ହେବ। ୱାକ୍ ଇନ୍ ମୋଡ୍ରେ ପ୍ରାର୍ଥୀ ଚୟନ ହେବ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ Odisha Forest Department new recruitment ନୋଟିଫିକେସନରେ click କରି ଦେଖିପାରିବେ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି 15 ଡିସେମ୍ବର 2023। ସ୍ଥାନ ସମ୍ମିଳନୀ କକ୍ଷ, ବନ ବିଭାଗ, କେନ୍ଦୁଝର, ଓଡ଼ିଶା। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଏମ୍ଏ କିମ୍ବା ଏମ୍ଏସ୍ସି ଡିଗ୍ରୀ। ଏହି ଶିକ୍ଷାଗତ ଯୋଗ୍ୟତା ବିଷୟରେ ଅଧିକ ସୂଚନା ପାଇଁ ବିଜ୍ଞପ୍ତିକୁ ଆପଣ ଦେଖିପାରିବେ। ଏଥିପାଇଁ ସର୍ବନିମ୍ନ ବୟସ ରହିଛି 21 ବର୍ଷ ଏବଂ ସର୍ବାଧିକ ବୟସ ରହିଛି 40 ବର୍ଷ। ପ୍ରାର୍ଥୀ ଚୟନ ହେଲେ ମାସକୁ 40,000 ଟଙ୍କା ଦରମା ପାଇବେ। ଚୟନ ପ୍ରକ୍ରିୟା ଦୁଇ ପ୍ରକାରର ହେବ, ସାକ୍ଷାତକାର ଏବଂ ଡକୁମେଣ୍ଟ ଯାଞ୍ଚ। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରେ ଯୋଗ୍ୟତା ପ୍ରମାଣପତ୍ର, ଜନ୍ମ ତାରିଖ ସୂଚିତ ପ୍ରମାଣପତ୍ର, ଦୁଇଟି ସାମ୍ପ୍ରତିକ colour passport size photo, Aadhaar card, ବାସିନ୍ଦା ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଏବଂ ଜରୁରୀ ସମୟରେ ଅଭିଜ୍ଞତା ପ୍ରମାଣପତ୍ର। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।